ଗୋଟିଏ ପଟେ ପୁରୁଣା ବର୍ଷ 2021କୁ ବିଦାୟ ଦେବା ସହ ନୂତନ ବର୍ଷ 2022କୁ ସ୍ୱାଗତ କରିବା ପାଇଁ ସବୁଠି ଚାଲିଛି ଜିରୋ ନାଇଟ୍ ସେଲିବ୍ରେସନ୍। ତ ଆଉ ଗୋଟିଏ ପଟେ ଦେଶର ଅନ୍ନଦାତା ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଖୋଲା ଆକାଶ ତଳେ ଶୀତ କାକରରେ ଦୀର୍ଘ ଦିନ ହେଲା ପଡ଼ି ରହିଛନ୍ତି। ଦେଶର ଅନ୍ନଦାତା କିଭଳି ଭାବେ ଏଇ ଜିରୋ ନାଇଟ୍ ସେଲିବ୍ରେସନରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି, ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ଭୀମଟିକରା ମଣ୍ଡିରେ। ଏଇ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ଗୋଟିଏ ପଟେ ଚାଲିଛି, ଆଉ ଗୋଟିଏ ପଟେ ଅନ୍ନଦାତା ବାହାରେ ପଡ଼ି ରହିଛି। ଆସନ୍ତୁ ସିଧାସଳଖ ଏଠି ଯେଉଁ ଅନ୍ନଦାତା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବାବା, କ'ଣ କହିବ, କେମିତି ଏଠି ଜଗୁଛନ୍ତି ଶୀତ କାକରରେ?
ଆଜ୍ଞା, ଆମେ 10-15 ଦିନ ହେଲା ଜଗି ରହିଲୁନ। ଇନ ଧାନ ଯିବାର କିଛି ସୁବିଧା ନାଇଁନ। କିଏ ନଉଛେ, କାଣା ହଉଛେ, ଆମେ ଭଲ ଭାବେ ଜାଣି ନାଇଁ ପାରବା। ଇନ ମିଲର କହୁଛେ ଗୋଟେ କଥା, ତ ମଣ୍ଡିବାଲା କହୁଛେ ଗୋଟେ କଥା। ତାପରେ 2021 ଗଲା ବର୍ଷ ଆଉ 2022 ଆସୁଛେ, ଏ ସମୟକେ ବି ଆମେ ଏଠାନେ ଜଗି ରହିଛୁଁ। ଧାନ କେତେବେଳେ ବିକମୁ, ଆମର ପରିବାର ଚଲାମୁ, ନିଜର ଗୁଜୁରାଣ ଚଲାବାର୍ ଲାଗି। ଯେ କିଏ ନେବା, କେମିତି ବତରେ ନେବା, ସେଟା ଏତ୍କି ବେଲେ ତକ୍ ବି ଜଣା ନାଇଁ ପଡ଼ବାର୍। ଆର୍ କେବେ ସେ ତାରିଖ କେନ୍ତାକେ ଯାଉଛେ, କେନ୍ତା ଆଉଛେ ବି ଆମେ ଜାଣୁ, କେବେ ଟ୍ରକ୍ ଲାଗୁଛେ, କେବେ ନାଇଁ ଲାଗବାର୍।
ତ ଏ ମଣ୍ଡିରେ କେତେ ଧାନ ପଡ଼ି ରହିଛି ଆଜ୍ଞା?
ପ୍ରାୟ 10,000 ବାଗି ଅନୁମାନ କରାଯାଇପାରେ।
ହଁ, 10,000 ବସ୍ତା।
10,000 ବସ୍ତା।
ତ ମିଲର ଆସୁନି?
ମିଲର ଆସୁଛି, କାଟାଟା ନଉଛି, ଗୋଟେ ଅଧେ ଟଲିରେ ଆଉଛି ଦିନକ, ଆଉ ଡବଲ ଟ୍ରକ୍ ତ ଲାଗବାର ଜଣା ନାଇଁ ପଡ଼ବାର୍ କେ।
ତ ଠିକ ହିସାବେ ଉଠଉନି ଧାନ?
ଠିକ ହିସାବରେ ନାଇଁ ଉଠବାର୍।
ତ କେମିତି ଗୋଟିଏ ଆଡ଼େ ନୂଆ ବର୍ଷ ପାଳନ ହଉଛି ଆଉ ଗୋଟିଏ ପଟେ ଆପଣମାନେ ପଡ଼ି ରହିଛନ୍ତି?
ଏଇଟା କାଣା କରମୁ ଆଜ୍ଞା, ଭାଗ୍ୟକେ ଧରିକି ଅଛୁ। କେମିତି ପଡ଼ି ରହୁଛନ୍ ସେଟା ତ ଆମର ଧାନ ବିକ୍ରି ବ୍ୟବସ୍ଥା ନାଇଁନ ନା।
ଦେଖନ୍ତୁ, ଗୋଟିଏ ପଟେ ସାରା ଭାରତରେ ଚାଲିଛି ଜିରୋ ନାଇଟ୍ ସେଲିବ୍ରେସନ୍, ତ ଆଉ ଗୋଟିଏ ପଟେ ଦେଶର ଅନ୍ନଦାତା ଖୋଲା ଆକାଶ ତଲେ ନିଜର ଧାନକୁ ବିକ୍ରି କରିବା ପାଇଁ ଏଠି ରାସ୍ତା ଉପରେ ପଡ଼ି ରହିଛି ମଣ୍ଡିରେ। ତ ଆଉ ଜଣେ ଅଛନ୍ତି। ବାବା, କ'ଣ କହିବ, କେମିତି ଶୀତରେ ଜଗୁଛନ୍ତି ଧାନ?
ଆମେ ଚାଷ ବାଡ଼ି ଯାହା କରୁଛୁଁ, ଲାଖ ବାଡ଼ି ଆନିକରି କରୁଛୁଁ, ଆମର କୁଟୁମ୍ବ ଚଲବେ ବୋଲି ଆମେ କରୁଛୁଁ। ସେଥି ବି ଆମର ଧାନ ଯାଉନେ, ଟୋକନ ବି ପାଇଛୁଁ। ସେ ଧାନ କେନ୍ତି ହିସାବେ ଯିବା ଆମେ ବି ଜାନି ନାଇଁ ପାରବାର୍। କେନ୍ ଦିନ ଟ୍ରକ୍ ଗୁଟେ ଆଇଲେ କେନ୍ ଦିନ ନାଇଁ ବି ଆସବାର୍। ଆରୁ ଆମେ ଇନ କାକର ଶୀତ ହେଲାନ, ଏଦେ ପଡ଼ି ରହିଲୁନ, କେନାଲ ପାଏନ୍ ଆସଲାନ, ଚାଷ ବି କରି ନାଇଁ ପାରୁନ ବାଗି ଲାଗଲାନ। ଧାନ ନାଇଁ ହେଲେ ଆମେ ସାର ଖତ ଫେର୍ କେନୁ ଆଣୁ, ଆମକୁ ଉଧାର ବେଡ଼ ଦେବେ କେନ୍ ଆଡ଼ୁ ଆଜ୍ଞା?
ତ କେମିତି ଏଠି ଧାନ ଜଗୁଛନ୍ତି ବାବା?
ଆମେ ଶୀତ କାକରରେ ପଡ଼ିକରି ଏଇଟା ଯୋଉ ଥରି ଥୁରା କରି ଏଇଟା ତ ଶୋଉଛୁଁ, ନିଆଁ ଜାଲିକରି ଏଇଟା ବସିଛୁଁ ରୋଡ଼ରେ ମଣ୍ଡି।
ଧାନ ଘିନିବାକୁ ଆସୁଛି ନା ନାଇଁ?
ଧାନ ଘିନିବାକୁ ଆସୁଛି, ସେ ଗୋଟିଏ ଆସିଲେ ଆର୍ ଗୋଟିଏ ଆସୁନି। ମିଲ୍ ବାଲେ କ'ଣ କରୁଛନ୍ତି, ସେ କେ କ'ଣ କରୁଛନ୍ତି ଆମେ ଜାଣୁନି।
ତ କେତେ ଦିନ ହେଲା ଏଠି ପଡ଼ିଛନ୍ତି?
ଆମକୁ ହେଲାଣ ଆଜି 22 ଦିନ ହେଲାଣ।
ଦେଖନ୍ତୁ, ଏଇ ମଣ୍ଡିକୁ ମିଲର ଧାନ କିଣିବା ପାଇଁ ଠିକ୍ ଭାବରେ ଆସୁନଥିବାରୁ ଦୀର୍ଘ 22 ଦିନ ହେଲା ଏଠି ଚାଷୀମାନେ ମଣ୍ଡିରେ ପଡ଼ି ରହିଛନ୍ତି। ତ ଆଉ ଜଣେ ଅଛନ୍ତି। ବାବା, କ'ଣ କହିବ, ଗୋଟିଏ ପଟେ ନୂଆ ବର୍ଷ ପାଳନ ହେଉଛି, ସ୍ୱାଗତ କରୁଛନ୍ତି, ତ ଆଉ ଗୋଟିଏ ପଟେ ଆପଣମାନେ ପଡ଼ି ରହିଛନ୍ତି?
ମୁଇଁ ଗୋଟେ ଚାଷୀ, ମୋରଟା 50 52 ପ୍ୟାକେଟ୍ ଧାନ ଦେଇଛି ଆର୍ 142 ପ୍ୟାକେଟ୍ ଅଛି। ବର୍ଷା ଶୀତ ସବୁ ସହିଛୁ। ଗୋଟେ ଗୋଟେ ବ୍ୟାଙ୍କ ଡେଗୁଛନ୍, ଗୋଟେ ଗୋଟେ ସାପ ଡେଗୁଛନ୍। ସେ ଚାଷୀକେ ସରକାର ଦେଖବାର୍ ନାଇଁ, ଅଣଦେଖା କରୁଛେ। ଚାଷୀ ସ୍ୱାଧୀନ ହେଲେ, ସ୍ୱାଧୀନ ଦିବସ ପାଳନ କଲେ ଜୟ ଯବାନ ଜୟ କିଷାନ ଖାଲି ବୋଲୁଛନ୍। ଦେଖିଲା ବେଳକେ ଚାଷୀକେ କିଏ ଅନାଦର କରୁଛନ୍, କିଏ ପଚରାବାର୍ ନାଇଁ। ଯଦି ଆମର୍ ଏ କଥାଟା ଯଦି ପଚରାତେ ଧାନ ଉଠତା ବେଲେ ଆମେ ଲାଖ ଭାଗ କରି କହିଛୁଁ, ସୁଜା ଗୁନା କରତୁଁ, ପଲା ପାଏନ୍ ପକାତୁଁ। ଏଥିର୍ଲାଗି ସରକାର ଶୁନତେ ବେଲେ ଭଲ୍ ହେତା ନା ଶୁନଲେ ଆର୍ କାଁ କର୍ମୁ, ଆମର୍ ଭାଗ୍ୟକେ ଆଦରି କରି ଚଲୁଛୁଁ। ଖାଲି ଜୟ ଯବାନ ଜୟ କିଷାନ ବୋଲବେ ଚାଷୀ ଅର୍ଥାତ୍ ଚାଷୀକେ, ଆର୍ ତାକର୍ କଥା କିଏ ଶୁନବାର୍ ନାଇଁ।
ଦେଖନ୍ତୁ, ଏଠି ଯେଉଁ ଚାଷୀମାନେ କହୁଛନ୍ତି, ଗୋଟିଏ ପଟେ ସରକାର ଜୟ ଯବାନ ଜୟ କିଷାନର ନାରା ଦେଉଛି, ତ ଆଉ ଗୋଟିଏ ପଟେ ଏଇ ନାରା ବିଫଳ ହେଉଛି, କାହିଁକି ନା ଚାଷୀ ଏଠି ଦିନ ଦିନ ଧରି ପଡ଼ି ରହୁଛି। ତ ଆଉ ଜଣେ ବି ଚାଷୀ ଅଛନ୍ତି। ବାବା, କ'ଣ କହିବ, କେମିତି ଏଠି ପଡ଼ି ରହୁଛନ୍ତି ଆପଣ?
ଏନ ଶୀତକାଳ ଆଜ୍ଞା ପଡ଼ି ରହିଛୁ, ଧାନ ଉଠିବାର ନାହିଁ। ତାପରେ ଆଣିକିରି ବର୍ଷା ଭିଜୁଛି, ଆମେ ନିଜେ ଗଲା ଗତ ଆରେ ରାତିରେ ଆମେ ଭିଜିଗଲୁ, ସରସରାଇ ଥୁରୁ ଥୁରୁ ହେଇକି ରହିଲୁ।
ତାପରେ ନୂଆ ଘର ସଜାଡ଼ିକି ରହିଛୁ, ପୁଣି ବି ଶୀତ ହଳ ହଳ ହେଉଛି। ଧାନ ଉଠିଲେ ଆମେ ବିହନ ଧାନ କିଣିବୁ, ପାଣି ଆସିଲାଣି, ଧାନ କେବକେ ବିକମୁ ଆର୍ କେବକେ ବିହନ ଧାନ ମୁସ୍କିଲ ହେଲାନ। ହଁ।
ଆପଣ ଟୋକନ ପାଇଛନ୍ତି?
ହଁ, ଟୋକନ ବି ମିଳିଛି, ଧାନ ଉଠିବାର ନାହିଁ।
ଏଠି କିଏ ଧାନ କିଣୁଛି?
ଇଏ ଗ୍ରୁପ ପାର୍ଟି ବାଲି।
ତ କାହିଁକି ଧାନ ଉଠୁନି ବାବା?
ସେଟା ଆମେ କାହିଁ କହିପାରମୁ ଆଜ୍ଞା।
ତ କେମିତି ଗୋଟିଏ ପଟେ ନୂଆ ବର୍ଷ ପାଳନ ହଉଛି, ତ ଆଉ ଗୋଟିଏ ପଟେ ଆପଣ ଶୀତରେ?
ହଁ, ଶୀତରେ ପୁରା ପଡ଼ି ରହିଛୁ ଆମେ। ଗଲା ଆମର ଦେଖୁନ୍, ଆମର ଗତିରେ ବର୍ତ୍ତମାନ ଘୋଷ ନାଇଁ ଆମର।
ତ ଦାବି କ'ଣ ଆପଣଙ୍କର?
ଆମର ଧାନ ଉଠିଲେ ଦାବି ୟା। ଧାନ ଉଠିଲେ ପଇସା ପତ୍ର ପଡ଼ିଲେ ବିହନ ଧାନ କିଣମୁ, ଇ ଧାନ ଦେଇ ଆମର ଲାଖ ସାହୁକାର ସୁଝିମୁ ବୋଲେ ତାପରେ ଚଳି ପାରମୁ ଆମେ କେନ।
ଦେଖନ୍ତୁ, ଏଠି ଯେଉଁ ଚାଷୀମାନେ ଅଛନ୍ତି, ଦୀର୍ଘ 22 ଦିନ ହେଲା ଏମାନେ ଖୋଲା ଆକାଶ ତଲେ ଏଠି ନିଜର ଅମଲ କଲା ଧାନକୁ ସରକାରୀ ଦରରେ ବିକ୍ରି କରିବେ ବୋଲି ମଣ୍ଡିକୁ ଆଣିଛନ୍ତି, ଟୋକନ ମଧ୍ୟ ପାଇଛନ୍ତି। ହେଲେ ଏମାନଙ୍କର ଧାନ ମଣ୍ଡିରୁ ଉଠି ପାରୁନି, ଯେଉଁଥିପାଇଁ ଏମାନେ ଖରା, ବର୍ଷା, ଶୀତ ସବୁକୁ ସହ୍ୟ କରି ଏଠାରେ ପଡ଼ି ରହିଛନ୍ତି। ତ ଆଉ ଗୋଟିଏ ପଟେ ସାରା ଭାରତରେ ଏଇ ଯେଉଁ ପୁରୁଣା ବର୍ଷ 2021କୁ ବିଦାୟ ଦେବା ସହ ନୂତନ ବର୍ଷ 2022କୁ ସ୍ୱାଗତ କରିବା ପାଇଁ ଗାଁଠୁ ସହର ସବୁଆଡ଼େ ଜିରୋ ନାଇଟ୍ ସେଲିବ୍ରେସନ୍ ଚାଲିଛି। ତ ଏଇ ଜିରୋ ନାଇଟ୍ ସେଲିବ୍ରେସନ୍ରେ ଏବେ ଦେଶର ଅନ୍ନଦାତା ଖୋଲା ଆକାଶ ତଲେ ପଡ଼ି ରହିଛି। ଏଇ ମଣ୍ଡିକୁ ମିଲର ଠିକ୍ ଭାବରେ ଧାନ କିଣିବାକୁ ଆସୁନଥିବାରୁ ଦୀର୍ଘ 22 ଦିନ ହେଲା ଏଇ ମଣ୍ଡି ଅଚଳ ହୋଇପଡ଼ିଛି। ତ ଏଠି ଯେଉଁ ଦେଶର ଅନ୍ନଦାତା ଦାବି କରିଛି, ତୁରନ୍ତ ଏଇ ମଣ୍ଡିରୁ ଧାନ ଉଠିଲେ ସେ ନିଜର ପରିବାରକୁ ପରିପୋଷଣ କରିବା ସହ ସାହୁକାରୀ ଋଣ ପରିଶୋଧ କରି ପୁଣି ନୂତନ ଚାଷ ଆରମ୍ଭ କରିବ ବୋଲି ସେ ଦାବି କରିଛି, ଯେଉଁଥିପାଇଁ ସରକାର ଏମାନଙ୍କ ସମସ୍ୟାର ସମାଧାନ କରିବା ନିହାତି ଜରୁରୀ ହୋଇପଡ଼ିଛି। ବିନିକା ଡୁଙ୍ଗରିପାଲି ଭୀମଟିକରା ମଣ୍ଡିରୁ ଦିଲୀପ କୁମାର ସାହୁ, ଓଟିଭି।